5ଟି ହାଇସ୍କୁଲ ନାଁରେ ଆସିଲା ସାଂଘାତିକ ଅଭିଯୋଗ। ଏ ଘଟଣାଟି ଘଟିଛି କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକ ଅନ୍ତର୍ଗତ ଗାର୍ଡିଙ୍ଗିଆ ଗ୍ରାମ ପଞ୍ଚାୟତରେ। ଏ ପଞ୍ଚାୟତରେ ଥିବା ଉଚ୍ଚ ବିଦ୍ୟାଳୟରେ ଶିକ୍ଷାଦାନ କରୁଥିବା ପ୍ରଧାନ ଶିକ୍ଷକ ଋଷିକେଶ ନାୟକ 1995 ମସିହାଠାରୁ ଏହି ସ୍କୁଲରେ ଶିକ୍ଷା ଦେବା ଦାୟିତ୍ୱ ତୁଲାଇ ଆସୁଛନ୍ତି। ଏ ବିଦ୍ୟାଳୟରେ ଆଦିବାସୀ ଓ ହରିଜନ ଛାତ୍ରଛାତ୍ରୀମାନେ ପାଠ ପଢନ୍ତି। କିନ୍ତୁ ଦୁଃଖର ବିଷୟ ଏହା ଯେ ପ୍ରଧାନ ଶିକ୍ଷକ ପ୍ରତ୍ୟେକ ଦିନ ମଦ୍ୟପାନ କରି ସ୍କୁଲ ଭିତରକୁ ଆସନ୍ତି ଏବଂ ଛାତ୍ରଛାତ୍ରୀମାନଙ୍କୁ ଦୁର୍ବ୍ୟବହାର କରନ୍ତି। ଏହା ସହ ଅନ୍ୟାନ୍ୟ ଶିକ୍ଷକମାନେ ମଧ୍ୟ ସ୍କୁଲ ଅଫିସ ରୁମରେ ମଦ ମାଂସ ଭୋଜନ କରିବା ସହ ନିଶାକ୍ତ ଅବସ୍ଥାରେ ରୁହନ୍ତି। ଏହି ଘଟଣାର ଖବର ପାଇ ଗଣମାଧ୍ୟମ ପ୍ରତିନିଧିମାନେ ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ସେ କହିଥିଲେ ଯେ ହଁ, ମୁଁ ମଦ ପିଉଛି। ଏ ଘଟଣାରେ ତାଙ୍କ ସ୍ତ୍ରୀଙ୍କୁ ପଚାରିବାରୁ ସେ କହିଥିଲେ ଯେ ଅନ୍ୟ ଶିକ୍ଷକମାନେ ତାଙ୍କୁ ମାନସିକ ଭାବରେ ନିର୍ଯାତନା ଦେଉଥିଲେ ଏବଂ ଚାକିରିରୁ ବହିଷ୍କାର କରିବା ପାଇଁ ଧମକ ମଧ୍ୟ ଦିଅନ୍ତି। ଶିକ୍ଷକ ପ୍ରମୋଦ ସାସମଲ ନିଜେ ପ୍ରଧାନ ଶିକ୍ଷକଙ୍କୁ ମଦ ପିଇବାକୁ ଦିଅନ୍ତି ଆଉ ମିଛ ସତ ନାଁରେ ଟଙ୍କା ଉଠାଇ ଖର୍ଚ୍ଚ କରିବାକୁ ବାଧ୍ୟ କରନ୍ତି। ତେବେ ଘଟଣାକୁ କେନ୍ଦ୍ର କରି ଗାର୍ଡିଙ୍ଗିଆ ସରପଞ୍ଚ ଶ୍ରୀ ଜିତେନ୍ଦ୍ର ମଲ୍ଲିକ କହିଛନ୍ତି ଯେ ଏ ବିଷୟରେ ଶିକ୍ଷା ଅଧିକାରୀଙ୍କୁ ଅବଗତ କରିଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଯଦି ଏହି ଘଟଣା ଉପରେ ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ନ ନିଏ, ତେବେ ଗାଁ ଲୋକ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି।
ଆମର ସମସ୍ତ ଷ୍ଟାଫଙ୍କ ଭିତରେ ରେଜୁଲେସନ୍ ହେଲା ଯେ ଏଇ କମ୍ପ୍ୟୁଟର ସାମଗ୍ରୀ ଆସିବା ପାଇଁ ଗୋଟେ 57,000 ଟଙ୍କା ଆଉ ଗୋଟେ 47,000 ଟଙ୍କା ରେଜୁଲେସନ୍ ମଧ୍ୟ ହେଇଛି ଏବଂ ସେ ଦାୟିତ୍ୱ ଦିଆହେଇଛି ଶାସମଲ ସାର୍ଙ୍କୁ। ଏବେ କୁହନ୍ତୁ।
ସେ ଜୋର ଜବରଦସ୍ତି ଶୁଣନ୍ତୁ, ଶୁଣନ୍ତୁ ସାର୍।
ଆଜି ତ ସେମାନେ ନାହାନ୍ତି। କମିଟି ପ୍ରେଜେଣ୍ଟ ରହୁ, ମୁଁ ଡାକିଦେବି କମିଟି, ତାପରେ ଆପଣମାନେ ଆସନ୍ତୁ, ସେଦିନ ତା ହିସାବ ପତ୍ର ସିଏ ଦେବେ।
ସାର୍, ଆମେ ଶୁଣିବାକୁ ପାଉଛୁ।
ଆଜି ଆପଣ ଯାହା କୁହନ୍ତୁ, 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 କୁହନ୍ତୁ। ମୁଁ ଶୁଣୁଛି।
ସାର୍, ଶୁଣନ୍ତୁ।
ନାଇଁ, ସେଇଟା ରେଜୁଲେସନ୍ କଲୁ, କିନ୍ତୁ ସିଏ କାମ ସେ ଜିନିଷପତ୍ର ଆଣିବେ ବୋଲି ସିଏ ତାଙ୍କୁ ଦାୟିତ୍ୱ ଦିଆହେଇଛି। ସମସ୍ତେ ବସିଲେ, ସେ କହିଲା ମୁଁ ଆଣିବି, ତେଣୁ କରିକି ସିଏ ଆଜ୍ଞା?
ସଭାପତି ଆପଣଙ୍କୁ ଯେତିକି କହିଛନ୍ତି, ଆପଣ କେବେ ତାଙ୍କର କଥା ମାନିଛନ୍ତି?
ଆପଣଙ୍କର ସ୍କୁଲରେ ଖର୍ଚ୍ଚ ବାବଦକୁ ସେ ଉପରେ କେତେ ବଜେଟ୍ ହୁଏ, କ'ଣ ସେ ଉପରେ କ'ଣ ମତାମତ ରଖିବେ ଆପଣ? କୌଣସି ଗୋଟେ ସ୍କୁଲ ଶିକ୍ଷକମାନଙ୍କ ପ୍ରେସର ହେଉଛନ୍ତି କି ବେଳେବେଳେ?
ନାଇଁ, ଆମେ ସମସ୍ତେ ବସିଲୁ, ବସିକି ଗୋଟେ 57,000 ଟଙ୍କାର ବଜେଟ୍ କଲେ ଏବଂ ସେ ଜିନିଷ ଶାସମଲ ସାରେ ସେ ଦାୟିତ୍ୱ ନିର୍ବାହ କରିବ ବୋଲିକି ଆମେ ସମସ୍ତେ ରେଜୁଲେସନ୍ କରିଛୁ। ଷ୍ଟାଫ୍ ରେଜୁଲେସନ୍ ମଧ୍ୟ ଅଛି।
ଆମେ ଶୁଣିବାକୁ ପାଉଛୁ ଆପଣ ଶୁଣୁନାହାନ୍ତି, ପୁରା ଡନ୍ ଭାବରେ ଦେଖାଉଛନ୍ତି ସ୍କୁଲରେ। ଏ ଉପରେ କେତେ କ'ଣ ମତାମତ?
ନାଇଁ ସାର୍, ଏଇଟା ଗୋଟେ ନା, ନାଇଁ ସାର୍, ମୁଁ ଏଇଟା ସାମୂହିକ ଅନୁଷ୍ଠାନ, ମୁଁ କାହିଁକି ସେମିତି କହିବି?
ଏଟା ସତ।
ଆପଣ ସମସ୍ତଙ୍କ ଠାରୁ ମାଡ଼ ଖାଉଛନ୍ତି, ଏ ସତ?
ଏଟା ଖୋଲା କଥା କହୁନାହାନ୍ତି।
ଆପଣ ଯେତେବେଳେ ଅନ୍ୟ ଅନ୍ୟ ଶିକ୍ଷକମାନେ ଆପଣଙ୍କୁ ମାଡ଼ ମାରୁଛନ୍ତି, ଏଟା ସତ ଆପଣ କହୁଛନ୍ତି?
କାହିଁ ବାଡ଼ାଉଛନ୍ତି ତମକୁ କହୁନାହାନ୍ତି?
ଅନ୍ୟ ଶିକ୍ଷକମାନେ ଆପଣମାନଙ୍କୁ
କାହିଁକି ବାଡ଼ାଉଛନ୍ତି?
ଏପରେ କ'ଣ କହିବେ?
ଆପଣମାନେ ତ ଏଠି ଗାଁ ଲୋକ ଅଛନ୍ତି, କିଏ କୋଉ ଟାଇପର ଲୋକ ଭଲ ଭାବରେ ଜାଣିଛନ୍ତି।
କୋଉ କୋଉ ଶିକ୍ଷକ ମାରୁଛନ୍ତି ଆଉ କିଏ ତାଙ୍କୁ ଟର୍ଚର କରୁଛନ୍ତି, ଆପଣ ସେଇଟା ପଚାରନ୍ତୁ।
ଆଉ ମୁଁ କଣ କହିବି?
ଅନ୍ୟ ଶିକ୍ଷକ ହେଲେ ଆମେ ବି ତ ତା ସାଙ୍ଗେ ପଳଉଛୁ ନା। ଆମେ ଠିକରେ ଆମ କର୍ମ କରୁଛୁ, ଟାଇମରେ ଆସୁଛୁ, ଟାଇମରେ ଯାଉଛୁ। ଆପଣ ମାନେ ସେଥିରେ ପୁଣି ଗୋଟେ ଯୋଡ଼ିଲେ ଯେ ଶିକ୍ଷକ ଆଉ ଶିକ୍ଷୟିତ୍ରୀ ଭିତରେ ରାସଲୀଳା, ଏଇଟା ସାର୍ ପୁରା ଇନଡିସେଣ୍ଟ କଥା।
ଟିକେ ଠିକ, ଆପଣ ପଚରା ଯାଇନି।
ଆଜ୍ଞା, ଟିକେ ଟିକେ ନାଇଁ ସାର୍, ପଚରା ଯାଇନି ଯେ ବାପା, ପଚରା ମତେ ଯାଇନି ଯେ ଏଇ ଯୋଉ କଥାଟା କହିଲେ ରାସଲୀଳା।
ଦିଦି, ଶୁଣନ୍ତୁ।
ଶୁଣନ୍ତୁ, ଯାହା ହେଲେ ବି ଏଇଟା ଆମକୁ କଷ୍ଟ, କାରଣ ଆମେ ଆସିକି ରହିଛୁ।
ଆପଣଙ୍କୁ ଯେତେବେଳେ ପଚରା ହବ, ସେତେବେଳେ କହିବ।
ଯେହେତୁ ମୁଁ ଜଣେ ଲେଡି।
ସେତେବେଳେ କହିବ ଆଜ୍ଞା।
ଦେଖିବେନି କି ଶୁଣିବେନି।
ଯାହା ଭୁଲ ହେଲା, ଭୁଲ ହେଲା।
କ'ଣ ଦେଖିବେନି ଆପଣ?
ଯାହା ଭୁଲ ହେଇଛି ହେଇଛି।
ଆପଣଙ୍କର ଗୋଟେ ସ୍କୁଲ ସଭାପତି ଅଛନ୍ତି ଏଇଠି। ସେ ସ୍କୁଲ ସଭାପତି ଆପଣଙ୍କୁ ତାଗିଦ କରିଛନ୍ତି, ଆପଣଙ୍କୁ ଭଲ ରାସ୍ତା ଆଣିଛନ୍ତି, ସେ ଉପରେ ଆପଣ କେତେ ମାନେ
ଆଜି ମୁଁ କହୁଛି, ମୁଁ ତ୍ୟାଗ କଲି ଆଜିଠୁ, ଆଉ ଜୀବନରେ ଶୁଣିବେନି କି ଦେଖିବେନି।
ନେଇକି ବଞ୍ଚେ। ଆମେ ଆଜ୍ଞା ଏତେ ବାଟରୁ ଆସିଛୁ, ଆଉ ମୁଁ ସବୁବେଳେ ମୋ କ୍ୟାରେକ୍ଟରକୁ ଦେଖେ।
ଆପଣଙ୍କ ନାମ କ'ଣ ମ୍ୟାଡ଼ାମ?
ମଳୟ ମଞ୍ଜରୀ ମହାନ୍ତି, ଆସିଷ୍ଟାଣ୍ଟ ଟିଚର।
ଘର କୋଉଠି ଆପଣ?
ଘର ହେଉଛି ବାପଘର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ଶାଶୁଘର ନୟାଗଡ଼ ଡିଷ୍ଟ୍ରିକ୍ଟ, ସୁନାଖେଳା ହେଉଛି ଶାଶୁଘର।
ଯୋଉ ପ୍ରଧାନ ଶିକ୍ଷକ ମଦ ପିଇକି ସ୍କୁଲ କ୍ଲାସ କରନ୍ତି ଛାତ୍ରଛାତ୍ରୀ ମାନଙ୍କୁ, ଏ ବିଷୟରେ କ'ଣ କହିବେ?
ଦେଖି କହିବ।
ସାର୍, ମଦ ପିଇକି ଆସନ୍ତି।
ମିଛ କହିବ ନାହିଁ।
ମଦ ପିଇକି ଆସନ୍ତି, କିନ୍ତୁ କଣ୍ଟ୍ରୋଲରେ ଆମ ସହିତ କେବେ ଖରାପ ବ୍ୟବହାର ଦେଖେଇ ନାହାନ୍ତି। ତାଙ୍କର ସିଏ ଷ୍ଟାଫ୍ ମାନେ ଯେତେବେଳେ ସିଏ ତାଙ୍କର ମଦ ପିଅନ୍ତି, ସିଏ ତାଙ୍କର କ'ଣ ହେଉଥିବେ। ମୁଁ ସାର୍ 10ରେ ଆସୁଛି ସ୍କୁଲକୁ, 9:30ରେ ଆସୁଛି, ସମାନ 4ଟାରେ ମୁଁ ଯାଉଛି, କାରଣ ଯେହେତୁ ମୁଁ ଏକୁଟିଆ ଲେଡ଼ିଜ୍ ଏଠି, ଆଉ ଆମର ଏଠି ଲେଡ଼ିଜ୍ ଜେଣ୍ଟସ୍ ହଷ୍ଟେଲ ଅଛି, ତେଣୁ ମୋର ରହିବାର ସୁବିଧା ନାହିଁ। ମୁଁ ଉଦୟଗିରିରେ ଘର ନେଇକି ରହୁଛି।
ହେଲେ ପ୍ରଧାନ ଶିକ୍ଷକ ଯଦି ମଦ ପିଇକିରି ଆସିକି ସ୍କୁଲକୁ ଆସିବେ, ହେଲେ ଶିକ୍ଷା କ'ଣ ଦେବେ ଛାତ୍ରଛାତ୍ରୀ?
ସାର୍, ବହୁତ ବାର ବି ମନା କରିଛୁ।
କ'ଣ କହୁଛନ୍ତି?
ମନା କରିଛୁ।
ସେ ବି କହିବେ ମୁଁ ମଦ ପିଇନି, ମୁଁ ଆପଣଙ୍କୁ କ'ଣ ଖରାପ ବ୍ୟବହାର ଦେଖେଇଲି କି, ଏମିତି ମାନେ କୁହନ୍ତି।
ହଁ, ଆପଣ ତ ଗୋଟେ ଆପଣ ଜଣେ
ତାପରେ ତାପରେ ଶୁଣନ୍ତୁ ସାର୍, ଅନ୍ୟ ଷ୍ଟାଫ୍ ମାନେ ବି କହିବେ, ଆପଣ ସବୁବେଳେ ମଦ ପିଇବା କଥା କହୁଛନ୍ତି, ଆପଣ ସବୁବେଳେ ମଦ ପିଇବା କଥା କହୁଛନ୍ତି, ମାନେ ମୋତେ ଇଏ କରିବେ।
ଖରାପ ବ୍ୟବହାର ଦେଖେଇ
ମୁଁ ତାହେଲେ ସାର୍ କ'ଣ କରିପାରିବି?
ଆପଣଙ୍କୁ କିଏ ଟର୍ଚର କରୁଛି ବୋଲି ଆପଣ ଏବେ କହୁଥିଲେ ଯେ?
ନାଇଁ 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 ସାର୍, ମୋତେ ଟର୍ଚର କେହି କରୁନାହାନ୍ତି, କାରଣ ମୁଁ ଠିକ୍ ଲିଗାଲରେ ଅଛି। ମୋତେ ଟର୍ଚର କଲେ ବି ସାର୍, ଆପଣ ଦେଖନ୍ତୁ, ମୋତେ ଟର୍ଚର କଲେ ମୁଁ ଛାଡ଼ିବିନି କାହାକୁ।
ଠିକ ଅଛି। ଆପଣ ଭାବିଛନ୍ତି, ଆପଣ ଗୋଟେ ଏ ସ୍କୁଲର ଗୋଟେ ଶିକ୍ଷୟିତ୍ରୀ, ଆପଣ କେବେ ଭାବୁଛନ୍ତି ସ୍କୁଲର ଗୋଟେ ଶିକ୍ଷା ଅଧ୍ୟୟନ ଠିକରେ ହେଉଛି, ସ୍କୁଲ ପରିସର ଠିକ ଚାଲୁଛି, ଏ ପ୍ରକାର ମତ ରଖିବେ?
ନାଇଁ ସାର୍, ସ୍କୁଲର ତ ଯେଉଁ ଟିଚିଂଟା ହେଉଛି, ଆମେ ଟିଚିଂଟା ଆମ ପିରିୟଡ଼ ଆମେ ଠିକ୍ସେ କରୁଛୁ। ଆଉ ଯେଉଁ ଷ୍ଟାଫ୍ ଆଙ୍କୁ ଦିଆଯାଇଛି, ହେଡ଼୍ ସାର୍ଙ୍କୁ ଦିଆଯାଇଛି, ସେଇଟା ହେଉଛି ଭେରିଫିକେସନ୍ କରିବା ଦାୟିତ୍ୱ। ସିଏ ସେ ଆନ୍ସର ଦେବେ ଯେ
ଆପଣ କହିପାରିବେ, ଭାବୁଛନ୍ତି କି ଯେ ସ୍କୁଲର ପ୍ରଧାନ ଶିକ୍ଷକ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଭେରିଫିକେସନ କରିବାରେ କିଛି ତ୍ରୁଟି ରହୁଛି?
ତାଙ୍କର କିଛି ଦୁର୍ବଳତା ସାର୍ ରହିଯାଉଛି।
ସାର୍ଙ୍କର?
ସାର୍ଙ୍କର ଦୁର୍ବଳତା ରହୁଛି।
ଆଜ୍ଞା, ମୁଁ ଗାଡ଼ିଙ୍ଗିଆ ହାଇସ୍କୁଲର HMଙ୍କର ସ୍ତ୍ରୀ।
ହଁ, କ'ଣ ହେଇଛି ବିଷୟବସ୍ତୁ? ସାର୍ ଯୋଉ ମଦ
ସାର୍ଙ୍କର ସେଇ ଯେଉଁ ମଦ ପିଇଥିଲେ, ଭାଇରାଲ ହେଲା, ମୁଁ ଶୁଣିକିରି ଆସିଲି। ସାର୍ଙ୍କୁ ବହୁତ ଟର୍ଚର କରାଯାଉଛି। ସାର୍ ବି ଗଲେ ଗାଁକୁ, ବାରମ୍ବାର ମୋତେ କହିବେ ଯେ ମୁଁ ଆଉ ସ୍କୁଲରେ ଚାକିରି କରିବିନି, ମୋର ଦରକାର ନାହିଁ ଚାକିରି। ମୁଁ କହିଲି କାହିଁକି ସବୁବେଳେ ଚାକିରି କରିବିନି ଚାକିରି କରିବିନି କହୁଛ? ନାଇଁ, ମୋତେ ମାରିଦେବେ କେତେବେଳେ, ମୋ ଜୀବନଟା ଆଗ ନା ମୋର ଚାକିରି, ଯେଉଁ ଚାକିରିଟା ଆଗ, ମୋର ତୋର ଟଙ୍କା ଦରକାର ନା ଜୀବନ ଦରକାର? ମୁଁ କହିଲି କାମ କ'ଣ ପାଇଁ ଏମିତି କହୁଛ? ମୋତେ ବାରମ୍ବାର ସାସମଲ ସାର୍, ପିଟି ସାର୍ ସବୁବେଳେ ଟର୍ଚର କରୁଛନ୍ତି। ମୁଁ ଆଜ୍ଞା 17 ତାରିଖ ସଂକ୍ରାନ୍ତି ପଡ଼ିଥିଲା, 18 ତାରିଖ ଦିନ ବି ଏଠିକି ଆସିଥିଲି। ମା ମୁଁ ଆସିଥିଲି, ରିଲେଟିଭ୍ ଥିଲେ ତ ଆସିଥିଲି। ସେ କହିଲେ କାଲି ପୂର୍ବଦିନ ଟ୍ରେନିଂ ଥିଲା 2 ଜଣଙ୍କୁ ପଠେଇବାର ଷ୍ଟାଫ୍ଙ୍କୁ, କିନ୍ତୁ ପିଟି ସାର୍ ଆସିକି ମୋତେ ଗଣ୍ଡଗୋଳ କଲେ, କହିଲେ ହିନ୍ଦୀ ସାର୍ଙ୍କୁ କାହିଁକି ତୁମେ ଆପଣ ସାର୍, ଆପଣ ମୁଁ ଜାଣିନି ତାଙ୍କ ନାଁଟା, ଫୁଲ୍ ନାଁଟା।
ସାର୍ ନା କ'ଣ? କ'ଣ ପାଇଁ ଗଣ୍ଡଗୋଳ କରୁଛନ୍ତି?
ଟ୍ରେନିଂ ଥିଲା 2 ଜଣଙ୍କୁ ଛାଡ଼ିବାକୁ, ନୀଳମଣି ସାର୍ଙ୍କୁ ଆଉ ହିନ୍ଦୀ ସାର୍ଙ୍କୁ। ସେ କହିଲେ ଆପଣ କାହିଁକି ହିନ୍ଦୀ ସାର୍ଙ୍କୁ ଛାଡ଼ିବେ, ଷ୍ଟାଫ୍ ତ କେହି ନାହାନ୍ତି। ସାର୍ କହିଲେ ମୋତେ ତ ସିଆଡ଼ୁ ଚିଠି ହେଇଛି ଯେ 2 ଜଣଙ୍କୁ ଛାଡ଼ିବା ପାଇଁ, ମୁଁ ଛାଡ଼ିବିନି କେମିତି? ନା ତୁମେ କ'ଣ ଏଠିକି ଆସିଛ ମରିବାକୁ, ଇଏ 12 ପ୍ରକାର ଗାଳି କରିକି ଆଉ ରେଜୁଲେସନ୍ ରିଜାଇନ୍ ଦେଇଦେଇକି ଆପଣ ଯାଆନ୍ତୁ। ଆପଣ କ'ଣ? ସାର୍ କହିଲେ ମୁଁ ଯଦି ତାଙ୍କୁ ଯୁକ୍ତିତର୍କ କରିଥାନ୍ତି ମୋତେ ବାଡ଼େଇଥାନ୍ତେ, ସେଥିପାଇଁ ମୁଁ ତାଙ୍କୁ ଯୁକ୍ତି କଲିନି, ସେଥିପାଇଁ ମୁଁ ତାଙ୍କୁ ଟ୍ରେନିଂରେ ବି ଛାଡ଼ି ପାରିଲିନି। ମୁଁ ଯାହା ହେଲେ 2 ଦିନ ଯାଉଛି ସାର୍, 4 ଦିନ ଯାଉଛି, ମୋ ପାଖକୁ ଫୋନ୍ ଯାଉଛି ବାରମ୍ବାର, ଆପଣଙ୍କ ସ୍ୱାମୀ ଏମିତି କଲେ ସେମିତି କଲେ, ଆପଣ ସେ ସସ୍ପେଣ୍ଡ ହେବେ।
ଫୋନ୍ କରୁଛନ୍ତି?
ସାସମଲ ସାର୍ ଫୋନ୍ କରୁଛନ୍ତି, ପ୍ରମୋଦ ସାସମଲ।
କ'ଣ କହୁଛନ୍ତି?
କହୁଛନ୍ତି ଆପଣଙ୍କ ସ୍ୱାମୀ ମଦ ପିଇକି ଏଠି ସେଠି ପଡ଼ୁଛନ୍ତି, ଇଏ କରୁଛନ୍ତି ସେ କରୁଛନ୍ତି। ମୁଁ କହିଲି ଷ୍ଟାଫ୍ ମାନେ ତ ମଦ ପିଆଇଲେ, କିଏ ପିଆଇଲା ତାଙ୍କୁ, କିଏ ଶିଖେଇଲା ତାଙ୍କୁ ମଦ ପିଆଟା? ସେ ତ ଗୋଟେ ନେଲପାଲିସ୍ ଟିକେ ଲଗେଇଲେ ଗାଳି କରିବେ, ଗୋଟେ ସାଧାରଣ ଗୋଟେ ପାଉଡ଼ର ଟିକେ ଲଗେଇଲେ ଗାଳି କରିବେ। ଆମର ଗାଁ ହେଉଛି ବାୟାପଲ୍ଲୀ, ସେମାନେ ଗାଁ ଯାକ ଲୋକ ବି କହିବେ ଋଷିକେଶ ନାୟକ କେମିତିଆ ଲୋକ ସାଧାରଣ, ସେମାନେ ବି କହୁଛନ୍ତି ଆଜି ସେ ଯାଇକି କନ୍ଧମାଳରେ ଏଇ ପ୍ରକାର ହେଇଗଲା, ଏତେ ଭଲ ପିଲାଟେ। ସାସମଲ ସାର୍ କହିବେ ବାରମ୍ବାର।
ଆପଣଙ୍କର ବିନତି ବର୍ତ୍ତମାନ କ'ଣ ରହିବ, ଅନୁରୋଧ କ'ଣ ରହିବ ଯେ ଆପଣଙ୍କର ହଜବ୍ୟାଣ୍ଡ, ଆପଣଙ୍କର ସ୍ୱାମୀ ଯେଉଁ ମଦ ପିଇକି ଯେଉଁ ଗୋଡ଼ୁଛନ୍ତି, ଏକ ଇଚ୍ଛା କରୁଛନ୍ତି ନା ତାଙ୍କୁ ବାଧ୍ୟ କରାହେଉଛି?
ନାଇଁ, ତାଙ୍କୁ ବାଧ୍ୟ କରାହେଉଛି। ତାପରେ ବାଧ୍ୟ କଲା ପରେ ବି ସେ ଏବେ ବର୍ତ୍ତମାନ ପିଲା ଟେନସନ୍ ମାଇଣ୍ଡରେ ବି ବେଶୀ ପିଉଛନ୍ତି, ତାଙ୍କୁ ପ୍ରେସର କରାହେଉଛି ଏଇ ଜିନିଷଟା କରେନି ବୋଲେ ବାଧ୍ୟରେ ତୁମେ କରିବ। ତା ମୋତେ ବାରମ୍ବାର ଫୋନ୍ କରିବେ ସସ୍ପେଣ୍ଡ କରାହେବ ତାଙ୍କୁ। ମୁଁ ତାପରେ ତାଙ୍କୁ କହିଲି ସାର୍ ସସ୍ପେଣ୍ଡ କ'ଣ ଡରଉଛନ୍ତି, ଆପଣ ଯେତେ ଶୀଘ୍ର ପାରୁଛନ୍ତି ସସ୍ପେଣ୍ଡ କରିଦିଅନ୍ତୁ ତାଙ୍କୁ। ଆପଣ ହାତରେ ନ ମାରିକି ଭାତରେ ମାରୁଛନ୍ତି ମୋ ସ୍ୱାମୀକି ସବୁବେଳେ, କ'ଣ ସସ୍ପେଣ୍ଡ ସସ୍ପେଣ୍ଡ ବା ସାସମଲ ସାର୍ ମୋତେ କହୁଛନ୍ତି ଆପଣ ଯେତେବେଳେ ଯାଉଛନ୍ତି ସେତେବେଳେ ମୋତେ ଟେନସନ୍ ଦେଉଛନ୍ତି, ମୋର ମୁହଁ ଦେହରୁ ଝାଳ ବୋହୁଛି, ମୁଁ ହାଇ ବିପି ଅଛି, ମୁଁ କେତେବେଳେ କ'ଣ ହେବି, ମୋର ପିଲା ଭାସିଯିବେ, ଆପଣ କ'ଣ ପାଇଁ ସବୁବେଳେ ଏମିତି କହୁଛନ୍ତି?
ସସ୍ପେଣ୍ଡ କରାହବ ବୋଲି ଆପଣଙ୍କୁ?
ଆଉ ଆପଣ ଯାହା କରୁଛନ୍ତି ଆପଣଙ୍କ ଘରକୁ ଫୋନ୍ କଲେ ଠିକ୍ ହେବଟି?
ବର୍ତ୍ତମାନ ଆପଣଙ୍କର କ'ଣ ଆପଣଙ୍କର ଦାବି କ'ଣ ରହିଛି?
ପ୍ରମୋଦ ସାସମଲ, ପିଟ୍ ସାର୍, ଏମାନେ ସବୁ ମୋ ସ୍ୱାମୀକି ହଇରାଣ କରିକି ଏମିତି ମଦ ପିଆଇକି ବର୍ତ୍ତମାନ ଖରାପ କରିଦେଲେ।
କହିବେ ସାର୍?
ଆଜ୍ଞା, ମୁଁ ଶ୍ରୀ ଜିତେନ୍ଦ୍ର ମଲ୍ଲିକ, ସରପଞ୍ଚ ଗାର୍ଡିଙ୍ଗା ଗ୍ରାମ ପଞ୍ଚାୟତ, ତତ୍ସହିତ ଏଇ ଗ୍ରାମ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ସଭାପତି।
ଆମେ ଯେଉଁ ଶୁଣିବାକୁ ପାଇଥିଲୁ, ଦେଖିବାକୁ ପାଇଥିଲୁ, ସୋସିଆଲ ମିଡ଼ିଆରେ ଗୋଟେ ଭାଇରାଲ ହେଉଥିଲା, ଏଠିକାର ପ୍ରଧାନ ଶିକ୍ଷକ ଗୋଟେ ଆଲକୋହଲ ଡ୍ରିଙ୍କ କରିକି ସେ ପୁରା କିଭଳି ଭାବରେ ନିଜର ଅସ୍ତିତ୍ୱ ହରାଇଥିଲେ, ସେ ଉପରେ କ'ଣ ମତ?
ଆଜ୍ଞା। ନିଶ୍ଚିତରେ ଆଜ୍ଞା, ଆପଣମାନେ ତ 27 ତାରିଖ ସନ୍ଧ୍ୟାର ସେ ଭିଡ଼ିଓଟା ଆପଣ ସାରା ଓଡ଼ିଶାରେ ଭାଇରାଲ ହେଇଛି, ଆପଣମାନେ ତାକୁ ଦେଖିଛନ୍ତି ବି ଏବଂ ତା'ର ପ୍ରମାଣ ସ୍ୱରୂପ ବି ଆପଣ ବୁଝିପାରୁଥିବେ, ଜାଣିପାରୁଥିବେ ଯେ ବିଦ୍ୟାଳୟର ପରିସ୍ଥିତି କ'ଣ ହେଇଥାଇପାରେ। ତ ମହାଶୟ, ମୁଁ କହିବାକୁ ଚାହେଁ, ଆମର ଯେଉଁ ବର୍ତ୍ତମାନ ଯେଉଁ 5T ଜରିଆରେ ଆମର ରୂପାନ୍ତରୀକରଣ ହୋଇଥିଲା ଏଇଟା ସ୍କୁଲ 1995 ମସିହାରୁ ଏଇ ସ୍କୁଲଟା ଗଠିତ ହେଇଛି। ବହୁତ ଅଞ୍ଚଳର ଜନସାଧାରଣ କେହି ନଡ଼ା, କେହି ତ ଚାଉଳ କିଲେଟେ ନେଇକି, କେହି କାଠ, ସବୁ ପ୍ରକାର ବ୍ୟବସ୍ଥା କରିକି ଚାଳ କୁଡ଼ିଆ ଘରେ ଏଇଠି ବହୁତ ପିଲା ଅଧ୍ୟୟନ କରିଛନ୍ତି ଏବଂ ବହୁତ ବଡ଼ ମଣିଷ ବି ହେଇଛନ୍ତି ଏଇ ବିଦ୍ୟାଳୟରୁ।
ତ ବନ୍ଧୁଗଣ ଦେଖନ୍ତୁ, ଆଜିର ଦିନରେ ରୂପାନ୍ତରୀକରଣ ହେଇଛି, ସବୁ ପ୍ରକାର ବ୍ୟବସ୍ଥା ହେଇଛି। ବର୍ତ୍ତମାନ ଆମର ଏଇ ଦୁର୍ଗମ ଅଞ୍ଚଳର ହେଲେ ସୁଦ୍ଧା ବର୍ତ୍ତମାନ ପିଲାମାନେ ବହୁତ ସବୁ ପ୍ରକାର ବ୍ୟବସ୍ଥା ଥାଇକି ଆଜି ଅଧ୍ୟୟନରତ। କିନ୍ତୁ 5Tରେ ରୂପାନ୍ତରଣ କରିବାଟା ହେଉଛି ବହୁତ ବଡ଼ ଭୁଲ, କାହିଁକି ନା ଏଇ ପ୍ରକାର ସବୁ ପ୍ରକାର ବ୍ୟବସ୍ଥା ହେଇଛି ସତ, ସମ୍ପୂର୍ଣ୍ଣ ସୁବ୍ୟବସ୍ଥା ହେଇଛି, କିନ୍ତୁ ଏଇଠି ପଢ଼ାରେ ଯେଉଁ ଅବହେଳା, ଏଇଠି ଶିକ୍ଷକମାନଙ୍କର ଯେଉଁ ଲୀଳା ଚାଲିଛି, ସେଇ ଜିନିଷଟା ଆମର ଏଇ ସାଧାରଣ ଅଞ୍ଚଳରେ ମଧ୍ୟ ବହୁତ ପ୍ରତିକ୍ରିୟାର ଏଇଠି ଦେଖିବାକୁ ଆପଣମାନେ ପାଇଲେ। ତେଣୁ ଏଇ ଦୃଷ୍ଟିରୁ
ଆପଣ ଜଣେ ପଞ୍ଚାୟତର ସରପଞ୍ଚ, ସେ ଉପରେ କେତେ ଥର, କେତେ ଦିନ, ମାନେ କେତେ ଦିନ ଥରେ ଆସନ୍ତି ଗୋଟେ ସ୍କୁଲ ପରିଦର୍ଶନ?
ଆଜ୍ଞା, ମୁଁ ପ୍ରତ୍ୟେକ ଦିନ ଏଇ ରାସ୍ତା ଦେଇକି ହିଁ ଯାଏ। ମୋ ସମୟ ସୀମା ଭିତରେ କୌଣସି ଶିକ୍ଷକ ଅଛନ୍ତି କି, ମୁଁ ହେଡ଼ମାଷ୍ଟରଙ୍କୁ ସଦାବେଳେ ମୁଁ କୁହେ, ବାରମ୍ବାର ମୁଁ କୁହେ, ଆପଣ SMC committee ଡାକନ୍ତୁ, ଆପଣ ସମସ୍ତ ଗାର୍ଡ଼ିଆନ୍ସ। ଏବେ ବି ଅଳ୍ପ ଦିନ ଭିତରେ ଗାର୍ଡ଼ିଆନ୍ସ ମିଟିଂ ବି ହେଇଥିଲା। ସେଇ ଗାର୍ଡ଼ିଆନ୍ସ ମିଟିଂରେ ଦୀର୍ଘ ମୁଁ 2 ଘଣ୍ଟା କାଳ ମୁଁ ଗାର୍ଡ଼ିଆନ୍ ସହିତ ଏବଂ ଆମର SMC members ଏବଂ ଆଉ ସ୍କୁଲର ସମସ୍ତ ଶିକ୍ଷକଙ୍କ ସହିତ ମୁଁ ଆଲୋଚନା କରିଥିଲି। ଗାର୍ଡ଼ିଆନ୍ସମାନଙ୍କୁ ମଧ୍ୟ ବହୁତ ବୁଝେଇଥିଲି ଯେ ଶିକ୍ଷାର ତାର ମାନ।
ଆପଣ କହୁଛନ୍ତି ଯେଉଁ ସ୍କୁଲର ଶିକ୍ଷକ ମଦ ପିଇକି ଯେଉଁ ମାତାଲ ହେଉଥିଲେ, ଘଟଣା ସତ?
ନିଶ୍ଚୟ ସତ ଆଜ୍ଞା।
ତ କ'ଣ ପଦକ୍ଷେପ ନେବା ଚାହୁଁଛନ୍ତି ଆପଣ ଆଗାମୀ ଦିନରେ?
ନିଶ୍ଚିତରେ ପଦକ୍ଷେପ ଦେଖନ୍ତୁ, ମୁଁ ତ ଅଞ୍ଚଳବାସୀଙ୍କ ଉପରେ ତାକୁ ନ୍ୟସ୍ତ ଛାଡ଼ି ଦେଇଛି। ଆପଣମାନେ କ'ଣ କହିବେ ସେ ଅନୁସାରେ ତାର କାର୍ଯ୍ୟାନୁଷ୍ଠାନ ନିଆଯିବ। ମୁଁ ଆମର ମାନ୍ୟବର ଯେଉଁ ମଣ୍ଡଳ ଶିକ୍ଷାଧୀଶଙ୍କୁ ମଧ୍ୟ ୟାର ବିଷୟରେ ମୁଁ ଅଳ୍ପ ଏଇ 5 ଦିନ ଭିତରେ କଥା ହେଇଥିଲି। ସିଏ ବି କହିଥିଲେ, ଆପଣ ଟିକେ କୁହନ୍ତୁ, ଯଦି ଠିକ୍ଠାକ୍ରେ ରହିବାର ଅଛି ତେବେ ଠିକ୍ଠାକ୍ରେ ପିଲାଙ୍କୁ ଶିକ୍ଷା ପ୍ରଦାନ କରନ୍ତୁ, ନହେଲେ ସେମାନେ ଆଉ ଏଇ ପ୍ରକାର ମାନେ କୁଶାସନରେ ଚାଲିବେ। ଆଉ ଯଦି ଏ ପ୍ରକାର କୌଣସି ପ୍ରକାର ସେ ଅଞ୍ଚଳବାସୀଙ୍କ ପ୍ରତି ତାଙ୍କର ଭୟ ସମ୍ମାନ ରହିବ ନାହିଁ। ଆଉ ସ୍କୁଲର ସଭାପତି ହେଇଥିବା
ଆପଣଙ୍କର ଡିମାଣ୍ଡ କ'ଣ ବର୍ତ୍ତମାନ ଯେଉଁ ସ୍କୁଲ ଶିକ୍ଷକ ଅଛନ୍ତି?
ବର୍ତ୍ତମାନ ଡିମାଣ୍ଡ ଆଜ୍ଞା ଦେଖନ୍ତୁ, ଇଏ ହେଉଛି ଗୋଟେ ବ୍ଲକ ଗ୍ରାଣ୍ଟ ସ୍କୁଲ, ଏମାନଙ୍କର ଅନ୍ୟତ୍ର ଟ୍ରାନ୍ସଫର ବି ହେବାଟା ଟିକେ ସମ୍ଭବପର ନାହିଁ। ତେଣୁ
ହେଲେ ବର୍ତ୍ତମାନ କେତେ ଜଣ ଅଛନ୍ତି?
ବର୍ତ୍ତମାନ ଆମର ଏଇଠି ମାତ୍ର 5 ଜଣ ଶିକ୍ଷକ ବହୁତ କମ୍ ଅଛନ୍ତି ଏଠି।
ହେଲେ
ଏଇ ପ୍ରକାର ବହୁତ ଏଇଠି ଲୀଳାଖେଳା ହେଉଛି।
ଶିକ୍ଷୟିତ୍ରୀଙ୍କ ଭିତରେ ରାସଲୀଳା ଚାଲିଛି ବୋଲିକି ମଧ୍ୟ ଆମେ ପାଉଛୁ।
ଆଜ୍ଞା।
ଏଇଟା କେତେ ଦୂର ସତ୍ୟ?
ଆଜ୍ଞା। କେତେ ଦୂର ସତ ଆଜ୍ଞା, ଆପଣ ସେଇଟା ଅଞ୍ଚଳବାସୀ ବି କହିବେ, ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି ଏଠି ସେମାନେ ବି କହିବେ ଏ ବିଷୟରେ।
କହିବେ?
ମୋ ନାଁ ଅତୁଲ କୁମାର ଦିଗାଲ, ଗାରଡ଼ିଆ ଗ୍ରାମ ପଞ୍ଚାୟତ, ମଣ୍ଡାଗୁଡ଼ା।
ଆମେ ଯେଉଁ ଶୁଣିବାକୁ ପାଉଥିଲୁ ମଝିରେ ଗୋଟେ ସୋସିଆଲ ମିଡ଼ିଆରେ ଗୋଟେ ଭାଇରାଲ ହେଉଥିଲା ଫେସବୁକ୍ରେ, ଗୋଟେ ଏଠିକାର ପ୍ରଧାନ ଶିକ୍ଷକ କୁଆଡ଼େ ମଦ ପିଇ ଗୋଟେ ନିଜର ଅସ୍ତିତ୍ୱ ହରାଇଥିଲେ, ସେ ଉପରେ କ'ଣ ମତାମତ ରଖିବେ?
ଆଜ୍ଞା, ଯେଉଁଟା ଦେଖିଥିଲେ ଆପଣ ସେଇଟା ସତ କଥା। ଆମେ ହିଁ ସେଠି ପ୍ରେଜେଣ୍ଟ ଥିଲୁ। ଆଉ ଆମେ ଏଇଠି ଥିବା ସମୟରେ ପ୍ରଧାନ ଶିକ୍ଷକ ଆସିଲେ, ପୁରା ମାତାଲ ହେଇକି ଚାଲି ପାରୁନଥିଲେ, ଏ ଗେଟ୍ ପାଖରେ ପଡ଼ିଗଲେ ତାଙ୍କେ। ଆମେ ଦୌଡ଼ିକି ଆସିଲୁ, ତାଙ୍କୁ ଦେଖିଲୁ କ'ଣ ହେଇଛି ବୋଲି, ଦେଖିଲା ଆସିକି ସେ ମଦ ପିଇଛନ୍ତି ଆଉ ଦୁନିଆ କଥା କହିଲେ। ଆଉ
ଆପଣ ଭାବୁଛନ୍ତି ଯେତେବେଳେ ଆପଣ ଦେଖିଲେ?
ନାଇଁ, ଆମେ ଜଣେଇଲୁ, ଆମର ଯେ ପ୍ରେସିଡେଣ୍ଟ ଅଛନ୍ତି ସ୍କୁଲର ତାଙ୍କୁ ଜଣେଇଲୁ ଆମେ, ତାଙ୍କେ ଜଣେଇଛନ୍ତି ତାଙ୍କୁ। ଆମର ଦାବି ଯେ ଏମାନେ ଯେଉଁ ଶିକ୍ଷକମାନେ ଅଛନ୍ତି ସେମାନେ ଏଠି ରହିକି ଠିକ୍ ଠାକ୍ରେ ପଢ଼ାନ୍ତୁ ଅଥବା ଏଠୁ ତାଙ୍କୁ ବହିଷ୍କାର କରାଯାଉ। ପ୍ରଧାନ ଶିକ୍ଷକଙ୍କ ସହିତ ଯେଉଁ ତାଙ୍କର ସହକର୍ମୀମାନେ ଅଛନ୍ତି ସେମାନେ ମଧ୍ୟ ଏଠି ପିଉଛନ୍ତି ଏବଂ ନିଜ ଷ୍ଟୁଡେଣ୍ଟମାନଙ୍କ ସହିତ ମଧ୍ୟ ଖରାପ ବ୍ୟବହାର ସେମାନେ କରୁଛନ୍ତି। ଯେଉଁ ଗର୍ଲସ ଷ୍ଟୁଡେଣ୍ଟମାନେ ଅଛନ୍ତି ସେମାନଙ୍କୁ ନିର୍ଯାତନା ବି ଦେଉଛନ୍ତି ସେମାନେ।
ହେଲେ କେତେ ଜଣ ଖୋଳ ପ୍ରକୃତିର ଲୋକମାନେ ଆପଣଙ୍କ ଗାଣିଙ୍ଗିଆ ପଞ୍ଚାୟତରୁ ବି ସେମାନଙ୍କ ସାଙ୍ଗରେ
ଅଛନ୍ତି, ଲୋକାଲି ବି ବହୁତ ଲୋକ ଅଛନ୍ତି ତାଙ୍କ ସାଙ୍ଗରେ।
ହେଲେ ସେମାନଙ୍କ ଉପରେ ଆପଣ
ପଦକ୍ଷେପ ତ ଆମେ ନେବାକୁ ଚାହୁଁଛୁ, କିନ୍ତୁ କୌଣସି ଲୋକ ଗାଁ ପଟରୁ ସପୋର୍ଟ ବି ନଥିଲେ। କିନ୍ତୁ ଆଜି ବହୁତ ଖୁସି ଲାଗିଲା ସମସ୍ତେ ଆସିଛନ୍ତି, କାରଣ ହାଇସ୍କୁଲ ଆମର ଏଇଠି ଏଇଟା ଯଦି ବନ୍ଦ ହେଇଯିବ, ଯାଇକି ଆମକୁ 10-12 କିଲୋମିଟର ପରେ ଯାଇକି ପଢ଼ିବା ପଡ଼ିବ ପିଲାମାନଙ୍କୁ। ସେଥିପାଇଁ ଆମେ ଚାହୁଁଛୁ ଏଇ ସ୍କୁଲଟା ଯେମିତି ବଞ୍ଚିବ, ଏମାନଙ୍କୁ ଯେମିତି ସୁଧରାଯିବ। ଯଦି ପରବର୍ତ୍ତୀ ଏମାନଙ୍କୁ ଟ୍ରାନ୍ସଫର୍ କରିକି ଅଲଗା ଶିକ୍ଷକ ଯଦି ଆସିବାର କୌଣସି ସୁବିଧା ଅଛି ଯଦି, ତାହେଲେ ଆମେ ସରକାରଙ୍କୁ ସେଇଟା ଦାବି କରୁଛୁ, ଏମାନଙ୍କୁ ବଦଳି କରିକି ନୂତନ କର୍ମଚାରୀମାନଙ୍କୁ ଏଠିକି ଦିଅନ୍ତୁ ଆମକୁ।
ଆପଣ ଜଣେ ଏଇ ପଞ୍ଚାୟତର ଗୋଟେ ବୟୋଜ୍ୟେଷ୍ଠ, ଆପଣଙ୍କ ପଞ୍ଚାୟତରେ ଗୋଟେ ଶିକ୍ଷାନୁଷ୍ଠାନ ଅଛି, ସେ ଉପରେ କ'ଣ ମତାମତ ରଖିବେ?
ବଡ଼ ଖୁସିର ବିଷୟ। ଅବଶ୍ୟ ମୁଁ ବାହାରେ ରହିଥିଲି, ଏଇ ସ୍କୁଲଟା ଅନୁଷ୍ଠାନଟା ଆରମ୍ଭ ହେଲା, ମୁଁ ବହୁତ ଖୁସି ହେଲି ଯେ ଆମର ପିଲାମାନେ ଯେଉଁ ପାବୁରିଆ ଯାଉଥିଲେ କିମ୍ବା ଟିକାବାଲି ଯାଉଥିଲେ, ଆଉ ଭୋକ ଶୋଷରେ ସକାଳେ କ'ଣ ଟିକେ ଖାଇକିରି ଯାଉଥିଲେ ଏବଂ ସେଠି ଅଧ୍ୟୟନ କରିକିରି ଫେରୁଥିଲେ ଗାଁକୁ, ପ୍ରାୟ 6ଟା ବେଳେ ପହଞ୍ଚୁଥିଲେ। ମୁଁ ନିଜେ ବି ସେଇଟା ଉପଭୋଗ କରିଛି। ଆମେ ଚାଲି ଚାଲି ପାବୁରିଆ ଯାଉଥିଲୁ, ଆସୁଥିଲୁ, ବହୁତ ଦୁଃଖ ଲାଗୁଥିଲା। ଆଉ ବେଳେବେଳେ ଅଳସୁଆ ହେଇକିରି ବି ଆଉ ଆବସେଣ୍ଟ ବି ହେଉଥିଲୁ ସ୍କୁଲମାନଙ୍କରେ।
ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଯେଉଁ ଭାଇରାଲ ହେଉଛି, ସେ ଉପରେ କ'ଣ ମତ ରଖିବେ?
ବର୍ତ୍ତମାନ ଅବଶ୍ୟ ସେଇଟା ମୁଁ ଆଉ ବର୍ତ୍ତମାନ ଶୁଣିଲି, ଜାଣିନଥିଲି। ଆଉ ଏଇଟା ବହୁତ ଦୁଃଖର ବିଷୟ। ଯେଉଁମାନେ କି ଆଉ ଗୋଟିଏ ଗଛ ଲଗାଇଲେ ତାକୁ ଯେପରି ଆଉ ଦାୟିତ୍ୱ ନେଇକରି ପାଣି ଦିଆହେଉଛି, ବାଡ଼ କରାହେଉଛି, ତାକୁ ଗଛ କରାହେଉଛି, ଗଛ ହେଲେ ଫୁଲ ହେବ, ଫୁଲ ହେଲା ପରେ ଫଳ ହେବ, ସେହିପରି ଶିକ୍ଷକମାନେ ମୂଳଦୁଆ। ସେମାନେ ଯଦି ମଦ ପିଇକି ଆଉ ପିଲାମାନଙ୍କୁ ପାଠ ପଢ଼ାଇବେ, କିଏ ପଢ଼ାଉଛନ୍ତି କି ନାହିଁ ଏଇଟା ତ ମୁଁ ଜାଣିନାହିଁ। ଅବଶ୍ୟ ଆମର ସଭାପତି ଯେଉଁଟା କହିଲା, ସେ ତ ଆସୁଛି, ଦେଖୁଛି, ଆଉ ସବୁବେଳେ ବି ହେଡ଼ମାଷ୍ଟରଙ୍କ ସହିତ କଥାବାର୍ତ୍ତା ଚାଲିଛି। ଆଉ ଯଦି ବା ଏପରି ଏମାନେ ପିଇକି ଯଦି ପିଲାମାନଙ୍କୁ ଅବହେଳା କରିବେ, ତାହେଲେ ପିଲାମାନେ ସବୁ ମୂର୍ଖ ହୋଇଯିବେ। ଏଣୁ ମୋର ବିଶେଷ ଅନୁରୋଧ, ସେମାନେ ସେ ଜିନିଷ।
ମୁଁ ରିଟାୟାର୍ଡ ଇନ୍ସପେକ୍ଟର ପୂର୍ଣ୍ଣଚନ୍ଦ୍ର ଦିଗାଳ, CRPF। ଏଇଟା ଗୋଟେ ଦିନର କଥା ନାହିଁ ଆଜ୍ଞା। ଆପଣମାନଙ୍କୁ, ମିଡ଼ିଆମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଯେଉଁ ଆପଣଙ୍କ ଥ୍ରୁରୁ ଲୋକ ସବୁ ଜାଣନ୍ତୁ ଏହି ସ୍କୁଲରେ କ'ଣ ଦୁର୍ନୀତି ହେଉଛି କ'ଣ, ସେଇ ବିଷୟରେ ସମସ୍ତେ ଟିକେ ଜାଣନ୍ତୁ। ଏଇଟା ଆପଣମାନେ ଆଜି ଆସିଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏ ସ୍କୁଲରୁ ଯାହା ଦୁର୍ନୀତି ହେଉଛି ଆଜ୍ଞା, ଏଇଟା ଗୋଟେ ଦିନର କଥା ନାହିଁ। ଏଇଟା ଦୁର୍ନୀତି ମାନେ ମଦ ପିଇକି ପିଲାମାନଙ୍କୁ ସବୁ ଭବିଷ୍ୟତ ମାନେ ବିଗାଡ଼ି ଦେଉଛନ୍ତି।
କ'ଣ ଦୁର୍ନୀତି ହେଇଛି? କିଏ ମଦ ପିଉଛି?
ହେଡ଼ମାଷ୍ଟର, ଚାଷମଲ ମାଷ୍ଟର, ଆଉ ଆମ ଗାଁ ପିଲା PT master, ଆଉ କେତେ ଲୋକ ସେଇଥିରୁ ତାଙ୍କ ସହିତ ମିଶିକି ଇଆଡ଼େ ଦୁର୍ନୀତି କରୁଛନ୍ତି। ଆମ ଗାଁ ପିଲାମାନେ ଏଠି ପଢ଼ିବାକୁ ପଢ଼ୁନାହାନ୍ତି ଏଠି।
ଆପଣ କେମିତି ଜାଣିଲେ ମଦ ପିଉଛନ୍ତି ହେଡ଼ମାଷ୍ଟର ବୋଲି?
ମିଡ଼ିଆ ଏବେ ଗୋଟେ ଲାଇଭ୍ କାଷ୍ଟ ଗୋଟେ ଇଏ କରିଛନ୍ତି, ସେଇଟା ପ୍ରାୟ ସମସ୍ତେ ଆପଣମାନେ ବି ଦେଖିଥିବେ। ଆଉ ଯେତିକି ଆମର ଇଏ ଯେଉଁମାନେ ଫେସବୁକ୍ରେ ଅଛନ୍ତି, ସେମାନେ ସମସ୍ତେ ସେଇଟା ଦେଖିଥିବେ। ତ ଏମିତି ହେଇକି ଗୋଟେ ଦିନର କଥା ନାହିଁ ଏଇଟା। ଆଉ ପିଲାମାନଙ୍କୁ ହିଁ ଏମାନେ ମଦ ମଗାଉଛନ୍ତି, ହଷ୍ଟେଲ ପିଲାମାନଙ୍କୁ ଏମାନେ ପାଣି ପିଆଇକି ସେ ପଇସାରେ ମାନେ ସବୁ ଇଏ କରୁଛନ୍ତି। ତେଣୁ
ଆପଣଙ୍କର ବର୍ତ୍ତମାନ ଦାବି କ'ଣ?
ଦାବି, ଆମେ ଏବେ ତିନି ଜଣ ଯେମିତି ଏଠି ରହିବେନି, ସେଇଟା ଗୋଟେ ଆମର ଦାବି। ମାନେ ୟାଙ୍କରି ଯୋଗୁଁ ଆମ ଗାର୍ଡ଼ିଂ ପଞ୍ଚାୟତ ପୁରା ବିଗିଡ଼ିଗଲା, ଆମ ପିଲାଙ୍କର ଭବିଷ୍ୟତ ବିଗିଡ଼ିଗଲା। ଆମେ ତ ବଡ଼ ଖୁସି ହେଉଥିଲୁ ଆଜ୍ଞା, ଗୋଟେ 5T school ଗୋଟେ ଏଇଟା ହେଲା, ଆମ ପିଲାମାନଙ୍କର ଭବିଷ୍ୟତ ହେବ ବୋଲି। କିନ୍ତୁ ଭବିଷ୍ୟତ ଆମର ପିଲାମାନଙ୍କୁ ଏମାନେ ପୁରା ବିଗାଡ଼ି ଦେବେ, ଆଉ ଏ ସ୍କୁଲଟା ଉନ୍ନତି ହେବାର ଗୋଟେ ଇଏ ନାହିଁ। ଆମେ ଯେତେ ଯେଉଁ ପଢ଼ିଲା ବେଳକୁ ଆଜ୍ଞା ପାବୁରେ ଯାଉଥିଲା ଆଜ୍ଞା, ପାଦର ଚପଲ ନଥିଲା। କିନ୍ତୁ ଗାଁରେ ଗୋଟେ 5T school ହେଲା, ଆମ ଗର୍ବ ହେଉଥିଲା। କିନ୍ତୁ ଏମାନେ ଯାହା ଆମକୁ ଦୁର୍ନୀତି, ଗାର୍ଡ଼ିଂ ପଞ୍ଚାୟତକୁ, ଆମ ପିଲାଙ୍କର ଭବିଷ୍ୟତକୁ ଯାହା ଏମାନେ ମର୍ଡ଼ର କରିଦେଲେ ପିଲାଙ୍କର ଭବିଷ୍ୟତ, ସେଇଥିପାଇଁ ଆମେ ବଡ଼ ଦୁଃଖିତ। ବିଓ ସାର୍ ବି କେତେ ଜଣ ସମସ୍ତେ ଜାଣିଛନ୍ତି ସରକାରୀ କର୍ମଚାରୀ, କିନ୍ତୁ ଲିଖିତ ଆକାରରେ ତାଙ୍କୁ ଆମେ କେହି ଦେଇନୁ।
ତ ବର୍ତ୍ତମାନ
କିନ୍ତୁ ତାଙ୍କର ଆମେ ବି ସେଇଟା ଚାହୁଁଛୁ କି କାହା ପେଟରେ ଆମେ ଲାତ ମାରିବା ଚାହୁଁନୁ, କିନ୍ତୁ ଏମାନଙ୍କୁ ମାନେ ଏଇଠୁ କେମିତି ହେଲେ ଟ୍ରାନ୍ସଫର୍ କରାଯାଉ କି ଯାହା କରୁଛି ସେଇଟା ତାଙ୍କ ଡିପାର୍ଟମେଣ୍ଟ ଜାଣିବ।
ଯଦି ସରକାର ଆପଣଙ୍କ ଶୁଣିବେନି, ଟ୍ରାନ୍ସଫର ହେବେନି, କ'ଣ କରିବେ ଆପଣ?
ଶୁଣିବେ ନାହିଁ ବୋଲେ ଆଉ ଯାହା ହେବ ସେଇଟା ଆମେ କମିଟି ଲୋକ, ଗାଁ ଲୋକ ସେଇଟା ନିଷ୍ପତ୍ତି ନେବେ।
କନ୍ଧମାଳ ଜିଲ୍ଲା ଟିକାବାଲିରୁ ହେମନ୍ତ ମୁଖୀଙ୍କ ରିପୋର୍ଟ, ପ୍ରିୟ ନ୍ୟୁଜ୍।